ବାଲିଯାତ୍ରା ଆମର, କହେ ଭୁବନେଶ୍ୱର।
ଏ ବାଲିଯାତ୍ରା ଆମର ଭୁବନେଶ୍ୱର। ଟିକେ ରହିବୁ ନା, ମୁଁ ଗାଇବି। ଏ ବାଲିଯାତ୍ରା ଆମର ଭୁବନେଶ୍ୱର। ବାଲିଯାତ୍ରା ଆମର ଭୁବନେଶ୍ୱର।
ମୁଁ ଅନ୍ନପୂର୍ଣ୍ଣା ମିଶ୍ର। ମୋର ଘର ଏଇ ପାଖ ଗାଁ କଳାରାଙ୍ଗରେ। ଆଉ ଆମେ କଟକରେ ବାଲିଯାତ୍ରା ପିଲାଦିନୁ ଦେଖି ଆସୁଛୁ, କିନ୍ତୁ ବର୍ତ୍ତମାନ କଟକରେ ଯେଉଁ ପରିସ୍ଥିତି, ସେ ତ ଆମମାନଙ୍କ ଭଳି ଲୋକ ଯାଇପାରିବେନି କଟକ ବାଲିଯାତ୍ରା ଦେଖିବା ପାଇଁ, ପ୍ରଥମ କଥା। ଦ୍ୱିତୀୟରେ, ଆମେ ଯେଉଁ ସମସ୍ତେ ଆମର ପିଲାମାନେ, ପୁଅମାନେ ମିଶିକିରି ଆରମ୍ଭ କରିଛନ୍ତି ଏ ବାଲିଯାତ୍ରା 7 ବର୍ଷ ହେଲା, ଏହା ଆମ ଅଞ୍ଚଳର ବାଲିଯାତ୍ରା ଇଏ ଗୋଟେ ବନ୍ଧନରେ ସମସ୍ତଙ୍କୁ ବାନ୍ଧିକିରି ରଖିଛି। କାହିଁକିନା ଇଏ ଦୀପତଳ ଅନ୍ଧାର ଭଳିଆ ଇଏ ଗାଁ ଏକଦା ବନ୍ୟା ପ୍ରପୀଡ଼ିତ ଗାଁ ଥିଲା, ଯାହା ହଉ କାଳକ୍ରମେ ବନ୍ଧ ହେଲା ଏବଂ ଲୋକ ଆସ୍ତେ ଆସ୍ତେ ଗମନାଗମନ ସୁବିଧା ହେଲା। ତେଣୁ ଏ ଅଞ୍ଚଳରେ ଗୋଟେ ଏତେ ସୁନ୍ଦର ମହୋତ୍ସବ ହେବା, ଏହା ସମସ୍ତଙ୍କ, ଆମମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ସ୍ୱପ୍ନ ଥିଲା। କିନ୍ତୁ ଆଜି ଧୀରେ ଧୀରେ ସେ ସ୍ୱପ୍ନ ଏତେ ସୁନ୍ଦର ରଙ୍ଗୀନ ହେବାକୁ ଯାଉଛି ଯେ ଆମେ ଆମର ଆଶାରୁ ଅଧିକ। ଯେଉଁ କଥାରେ କହନ୍ତି, ଆମେ 2017ରେ 17ଟି ଦୋକାନକୁ ଆରମ୍ଭ କରିକିରି କରିଥିଲୁ, ବର୍ତ୍ତମାନ ଆଜି 900ରୁ ଅଧିକ ଦୋକାନ। ତେଣୁ ଆମ ଅଞ୍ଚଳର ଝିଅ ବୋହୂମାନେ ଆରାମସେ ଆସିକିରି ଚାଲିକିରି, ସେମାନେ କାହାର ସାହାଯ୍ୟ ବିନା ଚାଲିକି ଆସିକି ମଧ୍ୟ 9 ଦିନ କାଳ ଉପଭୋଗ କରୁଛନ୍ତି। ତାଙ୍କର ସନ୍ଧ୍ୟା ସେ ଅପେକ୍ଷା କରୁଛନ୍ତି ସାରା ଦିନ କେମିତି ସନ୍ଧ୍ୟା ହେବ, ଆମେ ଯିବୁ ବାଲିଯାତ୍ରାକୁ, ମାନେ ଗୋଟେ ଆମର ମହୋତ୍ସବ। ତେଣୁ ଏହା ଆମ ଅଞ୍ଚଳର ଗୋଟେ ଗର୍ବ ଗୌରବ, ଆମ ଅଞ୍ଚଳର ଭାଇଚାରା ବଜାୟ ରଖୁଛି। ଆମର ଯଦି ବର୍ଷକ ଯାକ ମଧ୍ୟ ଯେଉଁ ଆମର ରହୁଛି ବିଭିନ୍ନ ପର୍ବପର୍ବାଣୀ ବା ବିଭିନ୍ନ କଥା, ତା ଭିତରୁ ଇଏ ନିଆରା। ଏ 9 ଦିନ ଆମର କେମିତି ଆସୁଛି, କେମିତି ଯାଉଛି, ତା ଆମ ପାଇଁକି ବହୁତ ଖୁସିର କଥା।
ମୋ ନାଁ ଲୋପାମୁଦ୍ରା ପରିଡ଼ା।
ମ୍ୟାଡ଼ାମ, ଭୁବନେଶ୍ୱରରେ ବାଲିଯାତ୍ରା ହେଉଛି, କଟକରେ ମଧ୍ୟ ବହୁ ବର୍ଷ ଧରି ହେଇ ଆସିଲାଣି। ତ ଆପଣମାନେ ଭୁବନେଶ୍ୱରକୁ କାହିଁକି ପ୍ରିଫରେନ୍ସ କରୁଛନ୍ତି?
ଭୁବନେଶ୍ୱରରେ ହେଲେ ଆମକୁ ବହୁତ ସୁବିଧା, ଆମେ ଯେତେବେଳକୁ ବି ଚାହୁଁଛୁ ଆସିପାରୁଛୁ ଏଇଠି। କଟକ ହେଲେ ଆମକୁ ବହୁତ ଟ୍ରାଫିକ୍ ଜାମ୍ ଆଉ ଏତେ ସବୁର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ଏଇଠି ଆମେ ମତଲବ ଇଜିଲି ଆସିଯାଉଛୁ। ଆଉ ଏଇଠି ମଧ୍ୟ ବି ବହୁତ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ ହେଇଛି, ବହୁତ ଭଲ ଲାଗୁଛି। ଆଉ କେତେ ବଡ଼ ବଡ଼ ଷ୍ଟେଜ୍ ହେଇଛି, କେତେ ସାରା ଷ୍ଟଲ୍ସ ଲାଗିଛି, ବହୁତ ଏନ୍ଜୟ କଲୁ ଆମେ।
ତ କଟକକୁ ଆପଣ ଯାଇଥିବେ ବାଲିଯାତ୍ରା?
ନା, ଯାଇନୁ ଏ ଯାଏ।
ଏ ବର୍ଷ ନ ଗଲେ ପୂର୍ବ ବର୍ଷ ଯାଇଥିବେ?
ଆଜ୍ଞା, ଯାଇଛୁ।
ତ ଫରକ କିଛି ଦେଖୁଛନ୍ତି କି?
ଫରକ, ହଁ, ସେଇଟା ବହୁତ ବଡ଼ ଆକାରରେ ହୁଏ, ବହୁତ ଭଲ ମାନେ ଇଏରେ ହୁଏ। ଏଇଟା ଏତେ ମତଲବ କଟକ ଯେମିତିଆ ନୁହେଁ, ବଟ୍ ଏଇଟା ବି ବହୁତ ହି ସୁନ୍ଦର ଆକାର, ବହୁତ ସୁନ୍ଦର ଭାବରେ ହେଉଛି।
ତ ଆପଣ ଯଦି କୁହାଯିବ ଭୁବନେଶ୍ୱର ଆଉ କଟକ ଭିତରେ ମାର୍କିଂ କଥା, କେତେ ମାର୍କ ଭୁବନେଶ୍ୱର ବାଲିଯାତ୍ରାକୁ ଏବେ ସୁଦ୍ଧା ଦେବେ?
ମୁଁ 10ରୁ ତ 8 ଦେବି ଭୁବନେଶ୍ୱରକୁ।
କ'ଣ କହିବେ ଯୋଉମାନେ ଭୁବନେଶ୍ୱର ବାଲିଯାତ୍ରା ଏପର୍ଯ୍ୟନ୍ତ ଭିଜିଟ୍ କରିନାହାନ୍ତି ସେମାନେ?
ଆପଣମାନେ ଆସନ୍ତୁ, ଏଇଟା ଚାନ୍ସଟା ମିସ୍ କରନ୍ତୁନି। ଆଉ କିଛି ଦିନ ହିଁ ରହିଲା, ଆପଣ ଆସିକି ବୁଲିକି ଯାଆନ୍ତୁ, ଆପଣ ବହୁତ ଭଲ ଭାବରେ ଏନ୍ଜୟ କରିବେ।
ମୋ ନାଁଟା ହେଉଛି ଶୁଭସ୍ମିତା ନାୟକ, ଫ୍ରମ୍ ଅନୁଗୁଳ, ବଟ୍ ଭୁବନେଶ୍ୱର ରହୁଛି ପ୍ରେଜେଣ୍ଟ ଟାଇମ୍ରେ ଭୁବନେଶ୍ୱର।
ଭୁବନେଶ୍ୱରରେ ରହୁଛନ୍ତି, ଭୁବନେଶ୍ୱର ବାଲିଯାତ୍ରାକୁ ବୁଲିବା ପାଇଁ ଆସିଛନ୍ତି?
ଆଜ୍ଞା।
କାହିଁକି କଟକ ଗଲେନି?
କଟକରେ ସେମିତି କିଛି ନାହିଁ। ଆକ୍ଚୁଆଲି ବି ଭୁବନେଶ୍ୱର କଟକ ଦୂର ଅଛି, ସେଠି ଗଲେ ବହୁତ ବି ଭିଡ଼ ରହୁଛି। ତାପରେ କି କଟକ କଲଚର ଅପେକ୍ଷା, ଅବଶ୍ୟ ମାନୁଛି ଯେ କଟକ ବହୁତ, ଯେହେତୁ ବାଲିଯାତ୍ରା ପ୍ରସିଦ୍ଧ, ସେଇଟା ତାର ନାଁ ଅଛି, ବଟ୍ ଭୁବନେଶ୍ୱରରେ ବି ବହୁତ ଭଲ ହେଉଛି। ତା କଲଚର ଏ କଲଚର ବହୁତ ଡିଫରେନ୍ସ। ତାପରେ ଏଠି ବହୁତ ଫ୍ରି ବି ଅଛି ଜାଗା, ବହୁତ ବହୁତ ଭଲସେ ବି ହେଇଛି, କିଛି ଖରାପ ହେଇନି। ତ ଦେଖିବା ପାଇଁ ଆମକୁ ବହୁତ ଭଲ ଲାଗୁଛି ଏଠି।
ଜୟ ଜଗନ୍ନାଥ। ଆମ ଲକ୍ଷେଶ୍ୱର ମନ୍ଦିର ପାଖରେ ପ୍ରଥମ କଟକ ହେବ ବୋଲି ନିଷ୍ପତ୍ତି ନିଆଗଲା। ଆଜି ଯାହା ହଉ ପଞ୍ଚମ ଦିବସ, ମାନେ 2 ବର୍ଷ କୋଭିଡ଼ରେ ପଳେଇଲା। ପଞ୍ଚମ ଦିବସରେ ଆମର ପାଖାପାଖି କଟକ ବାଲିଯାତ୍ରା ଅନୁସାରେ ଆମର 60% ହେଇଛି, ଆଉ 40% 2-4 ବର୍ଷ ଭିତରେ ହେବ। କାହିଁକି ନା ସବୁ MLA, ମନ୍ତ୍ରୀ ସବୁ ଭୁବନେଶ୍ୱର, ତେଣୁ ସମସ୍ତେ ଆସି ଭୁବନେଶ୍ୱରକୁ ଚାହାନ୍ତି। ତେଣୁ ଆମ ନଈକୂଳ କୁଆଖାଇ ପଡ଼ା ବୁଝିଲ, ନିଶ୍ଚିତ ଆହୁରି ବଡ଼ ଆକାରରେ ଧାରଣ କରିବ। ସେଥିପାଇଁ ଜନସାଧାରଣଙ୍କୁ, ସବୁ ଭାଇମାନଙ୍କୁ।
ଦେବେ। ସେଥିପାଇଁ ଆମର ଅନୁରୋଧ, ନିରଞ୍ଜନ ସ୍ୱାଇଁ।
ଆମର 2017ରୁ ଆରମ୍ଭ ହୋଇ ବର୍ତ୍ତମାନ 2023ରେ ପହଞ୍ଚିଛି। ଆମର କୋଭିଡ ଯୋଗୁଁ 2 ବର୍ଷ ବନ୍ଦ ଥିଲା। ଏଇଟା ଆମର ପଞ୍ଚମ ସଂସ୍କରଣ। ସେଇ ହିସାବରେ ଭୁବନେଶ୍ୱର ବାଲିଯାତ୍ରା ତାର ପଞ୍ଚମ ବର୍ଷରେ ବହୁତ ଆଗରେ ଅଛି। ସେଇ ହିସାବରେ ଏଠି ବାଲିଯାତ୍ରା କମିଟି, ଆମର ମାନ୍ୟବର ବିଧାୟକ ଏବଂ ପ୍ରଶାସନ ଏଠି ବାଲିଯାତ୍ରାକୁ ବହୁତ ଆଗରେ ରଖିବା ପାଇଁ ସମସ୍ତେ ବଦ୍ଧପରିକର ଏବଂ ଆମର ଏଠି ଭଲେଣ୍ଟିୟର, ପୋଲିସ ମିତ୍ର ସମସ୍ତେ ଏଠି ସହଯୋଗ କରୁଛନ୍ତି। ଆମର ଉତ୍ତର ଭୁବନେଶ୍ୱରର ବିଧାୟକ, ଆମର ଏଠି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, କର୍ପୋରେଟରୁ ମେୟର ପର୍ଯ୍ୟନ୍ତ ସମସ୍ତେ ଏଠି ସହଯୋଗ କରୁଛନ୍ତି। ଏ ବାଲିଯାତ୍ରାକୁ ବହୁତ ଆଗରେ ପହଞ୍ଚେଇବେ। ବର୍ତ୍ତମାନ ଆମର 12 ଷ୍ଟଲରୁ ବର୍ତ୍ତମାନ 1900ରୁ 1000 ଷ୍ଟଲ ହେଇଛି। ସେଇ ହିସାବରେ 5 ବର୍ଷରେ, ମାତ୍ର 5 ବର୍ଷରେ ବାଲିଯାତ୍ରା ଏଇ ରୂପରେଖା ନେଇଛି। ତେଣୁକରି ଆଗାମୀ ଦିନରେ ଏ ବାଲିଯାତ୍ରା କୋଉଠି ପହଞ୍ଚିବ, ଆପଣ ସେଥିରୁ ଅନୁମାନ କରନ୍ତୁ।
ମୁଁ ଲକ୍ଷ୍ମଣ ରାଉତ, ଏଇ ବାଲିଯାତ୍ରା କମିଟିର ଜଣେ ସଦସ୍ୟ ତଥା ପୂର୍ବତନ ଭୁବନେଶ୍ୱର ବ୍ଲକର ଭାଇସ୍ ଚେୟାରମ୍ୟାନଙ୍କ ପ୍ରତିନିଧି। ଏ ଆମ ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା ଚଳିତ ବର୍ଷ 2023ରେ ସପ୍ତମ ବର୍ଷ ପୁରା ପଞ୍ଚମ ସଂସ୍କରଣ ଚାଲିଛି। ବହୁତ ଧୁମଧାମ ଆଡ଼ମ୍ବରରେ ଚାଲିଛି। ତେଣୁ ପ୍ରତିବର୍ଷ ଇମ୍ପ୍ରୁଭ୍ ଉପରେ ଇମ୍ପ୍ରୁଭ୍ ହେଉଛି। ଏ କେବଳ ସବୁ ଆମର ଜନସାଧାରଣ, ଯେଉଁମାନେ ବାଲିଯାତ୍ରା ପ୍ରେମୀ ତଥା ଅଞ୍ଚଳବାସୀ ତଥା ଆମ ଏ କମିଟିର ସମସ୍ତ ସଦସ୍ୟବୃନ୍ଦଙ୍କ ସହଯୋଗ ରହୁଛି। ଏମାନଙ୍କୁ ଏକ ମୁଠାରେ ରଖି ଏ ବାଲିଯାତ୍ରା ସରଳ, ସରସ, ସରଳ, ସୁନ୍ଦର ଅଗ୍ରଗତି କରିବାରେ ମୁଖ୍ୟ ଭୂମିକା ଧରିଛନ୍ତି, ଯାହାକି ବିନ୍ଧାଣୀ ଯାହାକୁ କୁହାଯାଉଛି, ଆମ ବାଲିଯାତ୍ରା କମିଟିର ସଭାପତି ତଥା ଆମ ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତଙ୍କର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତଙ୍କ ତତ୍ତ୍ୱାବଧାନରେ ଇଏ ଦିନକୁ ଦିନ କିମ୍ବା ପ୍ରତି ବର୍ଷକୁ ବର୍ଷ ଉନ୍ନତି ଉପରେ ଉନ୍ନତି ହୋଇ ଚାଲିଛି। ତେଣୁ ସମସ୍ତ ଦର୍ଶକ ବନ୍ଧୁ, ସମସ୍ତ କମିଟି ବନ୍ଧୁ, ଅଞ୍ଚଳବାସୀ ତାଙ୍କୁ ଏତେ ସାଉଁଟି ନେଉଛନ୍ତି, ଏତେ ଆଶୀର୍ବାଦ କରୁଛନ୍ତି, ଯାହାକି ତାଙ୍କ ଆଶୀର୍ବାଦରେ ହଲିଉଡ଼ ବଲିଉଡ଼ଠୁ ଲଗେଇ ଛୋଟ ମୋଟରୁ ବଡ଼ କଳାକାରଠୁ ଏଠି ସମସ୍ତେ ଉପଭୋଗ କରିପାରୁଛନ୍ତି। ତେଣୁ ତାଙ୍କୁ ଯେତେ ଅଶେଷ ଅଶେଷ ଯେତେ ଧନ୍ୟବାଦ ଦେଲେ ବି ଆମ କମିଟି ତରଫରୁ, ମୋ ତରଫରୁ କିମ୍ବା ଅଞ୍ଚଳବାସୀ ତରଫରୁ କହିଲେ କମ୍ ପଡ଼ିବ। ତେଣୁ ଭଗବାନ କରୁ ତାଙ୍କର ଆଶୀର୍ବାଦ ଏମିତି ରହିଥାଉ ଆଉ ଏଇ ଅଞ୍ଚଳବାସୀଙ୍କର ଆଶୀର୍ବାଦ ରହିଥାଉ, ଆମ ଏ ବାଲିଯାତ୍ରା ଆଗକୁ ଆଗକୁ ଗତି କରିଥାଉ ଆଉ ସମସ୍ତେ ଖୁସି ଶାନ୍ତି ମନରେ ଉପଭୋଗ କରିଥାଉ। ମୁଁ ଏତିକି।
ଆମେ ହେଲୁ ଓଡ଼ିଆ। ଏ ସାଧବ ପୁଅର ପରମ୍ପରା ହେଉଛି ଓଡ଼ିଶାବାସୀଙ୍କର। ଏଠି କଟକ ଭୁବନେଶ୍ୱର ମାନେ ନାହିଁ କିଛି, ଇଏ ହେଲା ଓଡ଼ିଆଙ୍କର ପର୍ବ। ତେଣୁ ଆମ ଯୁବକ ବନ୍ଧୁମାନେ ଯେଉଁ ପରିକଳ୍ପନା କରିଥିଲେ ତଥା ଆମର ଯେଉଁ ଯଶବନ୍ତ ଭାଇ, ଆମ ତପନ ଭାଇ ଆଉ ଯେଉଁ ଯୁବକମାନେ ସବୁ ରହିଛନ୍ତି, ନବ ଭାଇ, ଏମାନେ ସମ୍ମିଳିତ ଚେଷ୍ଟା କରିଥିଲେ ଘର ଘର ବୁଲି, ଗାଁ ଗାଁ ବୁଲି ଯେଉଁ ପ୍ରଥମ ବର୍ଷ କରିଥିଲେ, ଗାଁ ମାନେ ଗାଁ ଭିତରେ ସହର ଭିତରେ ହଜିଯାଉଥିଲା ଗାଁର ସଭ୍ୟତାକୁ ଏକାଠି କରି ଏ ଯେଉଁ ମଞ୍ଚ ସେ ତିଆରି କରିଛନ୍ତି, ସତରେ ତାଙ୍କୁ ମୋର କୋଟି କୋଟି ପ୍ରଣାମ। ଭଗବାନ ପାଖରେ ପ୍ରାର୍ଥନା, ତାଙ୍କର ସାମାଜିକ ଜୀବନ ଏବଂ ତାଙ୍କର ବ୍ୟବହାରିକ ଜୀବନ ଉନ୍ନତ ହଉ, ଭଗବାନ ତାଙ୍କୁ ସାହା ହୁଅନ୍ତୁ, ସେ ସ୍ୱାସ୍ଥ୍ୟବାନ ହୁଅନ୍ତୁ। ଏହିପରି ଯୁବକମାନେ ଏକତ୍ରିତ ରହି ଆମ ଓଡ଼ିଶା ଭାରତ ଭୁବନେଶ୍ୱର ଭିତରେ ଆମର ଯେଉଁ ଗାଁ ଗହଳି ପରମ୍ପରାକୁ ବଞ୍ଚେଇ ରଖିବାକୁ ଯେଉଁ ଚେଷ୍ଟା, ଯେଉଁ ପ୍ରଚେଷ୍ଟା, ଇଏ ଆଗାମୀ ଦିନ ଆଗକୁ ଆଗକୁ ଯାଉ, ଇଏ ଆମର ପ୍ରଭୁ ଲକ୍ଷେଶ୍ୱରଙ୍କ ପାଖରେ ପ୍ରାର୍ଥନା।
ଜୟ। ପ୍ରଭୁ ଏ ସଂସାର ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ।
ଆଜ୍ଞା, ବାଲିଯାତ୍ରାରେ ମହାପ୍ରଭୁ ହନୁମାନଙ୍କ ବେଶ ଧରିଛନ୍ତି, କଣ ଏ ପରମ୍ପରା କାହିଁକି?
ଇଏ ପରମ୍ପରା ଆଗରୁ ଅଛି। ଇଏ ପରମ୍ପରା ଟିକେ ବୁଲିଲେ ପିଲାମାନେ ଟିକେ ଆଶୀର୍ବାଦ ପାଆନ୍ତି, ଜୟ ଶ୍ରୀରାମ କହନ୍ତି, ଟିକେ ସେଲ୍ଫି ନିଅନ୍ତି, ଖାଇ ପିଇକି ଏନ୍ଜୟ କରି ବୁଲନ୍ତି। ଇଏ କମିଟି ବାବୁ ମାନେ ସବୁ ଭଲ, ମିଡ଼ିଆ ବାବୁ ମାନେ ସବୁ ଭଲ। ଏମିତି ବୁଲି ବୁଲି ପିଲାଙ୍କୁ ଆଶୀର୍ବାଦ ଦେବାକୁ ପଡ଼େ। ଛୋଟ ପିଲାଙ୍କୁ ମୁଁ ଟିକେ ଭଲ ପାଏ ଆଜ୍ଞା। ଜୟ ଶ୍ରୀରାମ ସଙ୍ଗଣ ଭଗବାନ କି ଜୟ, ବୀର ହନୁମାନ କି ଜୟ। ମୁଁ ଛୋଟ ପିଲାଙ୍କୁ ଟିକେ ଆଶୀର୍ବାଦ ଦେବାକୁ ଭଲ ପାଇ। ଲୋକ ବହୁତ ଫଟୋ ଉଠାନ୍ତି, ସେଲ୍ଫି ନିଅନ୍ତି। ଏମିତି କମିଟି ବାବୁମାନେ ଏମାନେ ସେଲ୍ଫି ନିଅନ୍ତି, ଫଟୋ ଉଠାନ୍ତି। କିଏ ଦକ୍ଷିଣେଶ୍ୱର ପରେ 5 3 10 ଦେଲା ଦେଲା, ନହେଲେ ସେଥିରେ ବି ଦୁଃଖ ନାହିଁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।